और नाम क्या है आपका?
सर जी, हमारा नाम मिथिलेश साहनी है, मैं बिहार का रहने वाला हूँ।
कहाँ पे अभी कहाँ पे काम करता है? तो क्या चाहिए आपको? कलेक्टर ऑफिस में आया था क्या?
सर, हम ये केंद्रापड़ा में काम करते हैं गुपचुप का, और 1.5 महीना से काम बंद है और होने का भी अभी उम्मीद नहीं है, इसलिए हम जाना चाहते हैं और हमारे यहाँ रहने का कोई व्यवस्था नहीं है खाने का।
कहाँ पे क्या केंद्रापड़ा में आपका रहने का कोई खाना पीना कोई जानता ही नहीं?
है, गवर्नमेंट का मिलता है, लेकिन दोपहर में मिलता है और शाम को मिलता है, सुबह को मिलता नहीं है। अब उधार लेते हैं, दुकानदार भी अब देना नहीं चाहता है और पैसा भी नहीं है। मैं इसलिए सोच रहा था जाने के लिए।
कितना आदमी है आप लोग?
सर, मैं हूँ, मेरा 2 बच्चे हैं, बीवी है, 4।
अच्छा, अभी क्या चाहिए? अभी कलेक्टर का रेस में आया था, क्या चाहिए और क्या एप्लीकेशन दिया है आपने?
वो बोले थे सर जाने के लिए हमको एप्लीकेशन दीजिए, हमको घर भेज दीजिए जी।
तो क्या अफसर ने क्या बोला आपको? तो क्या करना पड़ेगा, कैसे फिरना है आपका कलकत्ता?
ये सर बोले जो अपना पैसा से जाना होगा, मैं सिर्फ वो बना देता हूँ, लेकिन हमारे पास तो पैसा है नहीं, मैं जाऊँगा कैसे?
तो अभी जाने का तरीका क्या बुझाए? तो सर ने क्या बोला, बताया कि जाने का तरीका क्या है?
वो बोले जो अपना व्यवस्था करके जाइए, मैं आपको पास दे दूँगा सिर्फ बस, और पास अपना पैसा भर के जाइए, लेकिन हमारे पास तो पैसा है नहीं। इसलिए मैं सोचा गवर्नमेंट का जो नीतीश कुमार ने जो दिया था, जो हर परदेसी को भेजा जाए, तो इसे हम सोचते हैं कि हमको भी भेज दीजिए।
अच्छा, आपको किसने बोला है कि आपको बिहार जाने के लिए आपको जो पैसा खर्च करना पड़ेगा और परमिशन दिया कि का पास दिया, किसने बोला, कौन सा अफसर?
सर, यहाँ का अफसर जो है ना, सर जी है। मैं तो ऐसे आया था, मैं यहाँ का नया हूँ, बस भाषा भी नहीं आता है यहाँ का।
तो क्या करेगा, आपका पास पैसा भी नहीं है, आपका पास पास भी नहीं है, तो अभी तो क्या करेंगे?
मैं तो कैसे सोचते हैं कि हमको जाने का व्यवस्था कर दे।
ବର୍ତ୍ତମାନ ଯେଭଳି ଓଡ଼ିଶାବାସୀ ବାହାରେ ରହିଛନ୍ତି, ବାହାର ରାଜ୍ୟରେ ରହିଛନ୍ତି ଏମାନେ, ଏବଂ ସେମାନଙ୍କୁ ଫେରାଇ ଆଣିବା ପାଇଁ ଓଡ଼ିଶା ସରକାର ଯେଉଁଭଳି ଭାବରେ ପ୍ରୟାସ ଉଦ୍ୟମ କରିଥିଲେ ଏବଂ କିଛି ମାତ୍ରାରେ ଯେଉଁ ଶ୍ରମିକମାନେ ମଧ୍ୟ ଓଡ଼ିଶା ଫେରିଛନ୍ତି, ତ ଗତକାଲି 247 ଜଣ ଫେରିଥିଲା ବେଳେ ସକାଳୁ 55 ଜଣ ଫେରିଛନ୍ତି। ତ ଠିକ୍ ସେଇଭଳି ଏହି ସ୍ଥାନରେ ଯେତେବେଳେ କେନ୍ଦ୍ରାପଡ଼ାରେ କିଛି ଶ୍ରମିକ ଫସି ରହିଛନ୍ତି, କାଲକାଟା ଏବଂ ଝାଡ଼ଖଣ୍ଡ, ବିହାର, ଏମିତି ଓଡ଼ିଶା ଭିତର ଜିଲ୍ଲା ମଧ୍ୟ ରହିଛନ୍ତି, ତ ସେମାନେ ନିଜ ନିଜ ଅଞ୍ଚଳକୁ ଯିବାକୁ ଚାହୁଁଛନ୍ତି। ଯେତେବେଳେ ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ିଛନ୍ତି, ତ ଜିଲ୍ଲା ପ୍ରଶାସନ ଯାହାକି ଜିଲ୍ଲାପାଳଙ୍କ ବାସଭବନ ଆମେ ଦେଖାଉଛୁ ଯେ ଜିଲ୍ଲାପାଳଙ୍କର ରେଷ୍ଟ ଯେଉଁଠି ରହିଛି, ସିଧାସଳଖ ସେଇ ଜାଗାରେ ହିଁ ସେମାନେ ଅପେକ୍ଷା କରିଛନ୍ତି ଯେ ପ୍ରଶାସନ ସେମାନଙ୍କୁ କେଉଁଭଳି ସହଯୋଗ କରିବ ଏବଂ ପ୍ରଶାସନର ସହଯୋଗରେ ସେମାନେ କିଭଳି ପହଞ୍ଚି ପାରିବେ ନିଜ ଅଞ୍ଚଳରେ। ଯେ ବାରମ୍ବାର ସେଇ କଥା ଆସୁଛି ଯେ ବିହାର, ଝାଡ଼ଖଣ୍ଡ, କାଲକାଟା ଏବଂ ଓଡ଼ିଶା ଭିତରେ ମଧ୍ୟ ଅନେକ ଜିଲ୍ଲା ରହିଛି, ଯେ ଯେଉଁ ଜିଲ୍ଲାର ଶ୍ରମିକମାନେ ଆସି କେନ୍ଦ୍ରାପଡ଼ାରେ କାମ କରୁଥିଲେ, ହେଲେ ହଠାତ୍ ଲକଡାଉନ୍ ହୋଇଯିବାରୁ ସବୁକିଛି ହୋଇଗଲା ବନ୍ଦ। ସେମାନଙ୍କୁ ଘରକୁ ଯିବା ପାଇଁ ଏବେ ବାଟ ବନ୍ଦ। ତ ଅନ୍ୟପଟେ ସେମାନଙ୍କ ପାଖରେ ଆର୍ଥିକ ସମସ୍ୟା ନେଇ ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା ଯେ ଆର୍ଥିକ ସମସ୍ୟା ହିଁ ହେଉଛି ମୁଖ୍ୟ ସମସ୍ୟା, ଯେଉଁଥିପାଇଁ କି ସେ ନିଜ ତରଫରୁ ଗାଡ଼ି କରି ଯାଇପାରିବେ ନାହିଁ, ଏ ମଧ୍ୟ ଆସୁଛି ପ୍ରତିକ୍ରିୟା। ତ ପ୍ରଶାସନିକ ଅଧିକାରୀଙ୍କୁ ଭେଟିଲେ, କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, କେନ୍ଦ୍ରାପଡ଼ାର ଏଡିଏମ୍କୁ ଭେଟିଲେ ଏବଂ ଯେଉଁ ପ୍ରତିକ୍ରିୟା ଆସିଲା ଯେ ଯଦିଓ କ୍ୟାମେରା ସମ୍ମୁଖରେ ପ୍ରଶାସନିକ ଅଧିକାରୀମାନେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ହେଲେ ଏକଥା ହିଁ ଆସିଛି ଯେ ସେମାନେ ତୁରନ୍ତ ଲେବର ଅଫିସର ଯିଏ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ କିଭଳି ଯିବେ, କେଉଁଭଳି ଭାବରେ ତାଙ୍କୁ ସୁବିଧାରେ ପହଞ୍ଚା ଯାଇପାରିବ, ସେ କଥା ବା ସେ ଦାୟିତ୍ୱ ଲେବର ଅଫିସର ଜିଲ୍ଲାପାଳଙ୍କୁ ଜଣାଇବେ ଏବଂ ଜିଲ୍ଲାପାଳ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ନେବେ ନିଷ୍ପତ୍ତି, ଯାହାକୁ ନେଇ ଏବେ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ଯେତେବେଳେ ସେମାନେ ଫେରିବାକୁ ଚାହୁଁଛନ୍ତି ତାଙ୍କୁ କିଭଳି ଭାବରେ ଏଠି ସୁରକ୍ଷିତ ଭାବରେ ଫେରାଇ ନିଆଯିବ ଏବଂ ଏ ଦାୟିତ୍ୱ ଯେତେବେଳେ ପ୍ରଶାସନ ନେଇଛି, ତ ପ୍ରଶାସନର ଜିଲ୍ଲାପାଳ କେବେ ଏ ଦାୟିତ୍ୱ ନେଉଛନ୍ତି ଏବଂ ଜିଲ୍ଲାପାଳ କେତେ ଦୂର ପଦକ୍ଷେପ ନେଇ ତୁରନ୍ତ ଏମାନଙ୍କୁ ନିଜ ଅଞ୍ଚଳରେ ପହଞ୍ଚାଉଛନ୍ତି, ତା ସମୟ ସାପେକ୍ଷ ହୋଇଥିଲା ବେଳେ ଏବେ ସବୁଠୁ ବଡ଼ ପ୍ରସଙ୍ଗ ଆସୁଛି ଯେ ଯେଉଁ ପ୍ରତିକ୍ରିୟା ଆସୁଛି ଲେବରମାନଙ୍କର ବା ଶ୍ରମିକମାନଙ୍କର ଯେ ସେମାନଙ୍କ ପାଖରେ ବର୍ତ୍ତମାନ ଆର୍ଥିକ ସମସ୍ୟା ହୋଇଛି ମୁଖ୍ୟ ପ୍ରସଙ୍ଗ, ଯେ ଆର୍ଥିକ ସମସ୍ୟା ସେମାନଙ୍କର ଦୁର୍ବଳ ରହିଛି। ପ୍ରଶାସନ ଗୋଟେ ପଟେ କହୁଛି ଯେ ନିଜ ତରଫରୁ ଗାଡ଼ି କରି ଯିବା ପାଇଁ, ଅନ୍ୟ ତରଫରେ ସେମାନଙ୍କର ଆସୁଛି ପ୍ରତିକ୍ରିୟା ଯେ ଅର୍ଥ ସାଜିଛି ବାଧକ। ତ ଏ ପରିପ୍ରେକ୍ଷୀରେ ଜିଲ୍ଲାପାଳ କ'ଣ ନେବେ ଆକ୍ସନ୍ ନେବେ ବା ଜିଲ୍ଲାପାଳ କ'ଣ ପଦକ୍ଷେପ ନେବେ, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ନା ସେମାନଙ୍କୁ ନିଜ ନିଜ ଅଞ୍ଚଳ ପହଞ୍ଚାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଖର୍ଚ୍ଚ ବହନ କରିବ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ସରୋଜନାଙ୍କ ସହ ପ୍ରସନ୍ନ ଧଳ, ପ୍ରତିଜ୍ଞା।